ଯଶ୍ରୀ ସ୍ୱୟଂ ସୁକୃତିନ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାಂ ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 20 ତାରିଖ 2025 ମସିହା, ମକର 7 ଦିନ, ମାଘ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ସୋମବାର, ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 27 ମିନିଟ୍ ଠାରୁ 8 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, 11 ଘଣ୍ଟା 15 ମିନିଟ୍ ଠାରୁ 1 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବାରିଷ୍ଠ କାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 49 ମିନିଟ୍ ଠାରୁ 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 45 ମିନିଟ୍ ଠାରୁ 4 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 20 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସରଳ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି। ସଞ୍ଚୟଶୀଳ ମନୋବୃତ୍ତି ତାଙ୍କର ଥାଏ। ଧାର୍ମିକ ଚିନ୍ତାଧାରା ଭିତରେ ସେମାନେ ବଞ୍ଚିଥାନ୍ତି। ଚୁପଚାପ ସ୍ୱଭାବ ହେଇଥାଏ, ବିଶ୍ୱାସ ହେଇଥାନ୍ତି, କୃତଜ୍ଞତା ଜ୍ଞାପନ କରନ୍ତି ଏବଂ କାହାରି କେବେ ହେଲେ ବି ଅନିଷ୍ଟ ଚିନ୍ତା କରିନଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେବ ନାହିଁ। ମନ ଭିତରେ ଦ୍ୱନ୍ଦ୍ୱ ବା ଭୟ ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ରହିବ। ବିଶେଷ ଭାବରେ ପେଟଜନିତ କିମ୍ବା ରକ୍ତଗତ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ମନ ଭିତରେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେ କାର୍ଯ୍ୟରେ ବିଳମ୍ବ ଘଟିବ। ଆପଣ କାହା ସହିତ ଡିଲ୍ କରିଛନ୍ତି, କୌଣସି ଦ୍ରବ୍ୟ ପାଇବାର ଅଛି, କାହାକୁ ଅର୍ଥ ଦେଇଛନ୍ତି କିମ୍ବା କାହା ସହିତ କୌଣସି ସମ୍ପର୍କ ସ୍ଥାପନ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କରଜଗ୍ରସ୍ତ ହେବେ, ମନ ଚଞ୍ଚଳ ରହିବ ଏବଂ କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ। ଯଦି କୌଣସି ବିଜନେସ୍ କରିବାକୁ ଯାଉଛନ୍ତି ବା ବ୍ୟବସାୟ କରୁଛନ୍ତି, ଛୋଟକାଟିଆ ବ୍ୟବସାୟ କରୁଛନ୍ତି, ସେଥିରେ ଅର୍ଥର ଅଭାବ ଦେଖାଯିବା, ସାହାଯ୍ୟ କରୁଥିବା ଲୋକମାନେ ଆପଣଙ୍କୁ ସାହାଯ୍ୟ ନ କରିବା, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ନ ରହିବା, ବିଶେଷ ଭାବରେ ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବା କିମ୍ବା ଆପଣଙ୍କୁ ବେଶୀ ଖର୍ଚ୍ଚାନ୍ତ କରାଇଦେବାର ସମ୍ଭାବନା ରହିଛି। ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଏକ ଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିଛି, ମନ ଭିତରେ ଅଶାନ୍ତି ରହିଛି, ତାହା ଦୂରୀଭୂତ ହେବ। ବନ୍ଧୁ ଦର୍ଶନ ହେବ। ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଆପଣ ମୌଜ ମଜଲିସ ଆଜି ଦିନଟି ଅତିବାହିତ କରିବେ। ପିଲାମାନେ ଭଲ ପାଠ ପଢ଼ିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ସୁସ୍ୱାଦୁ ଭୋଜନ କରିବା ଏବଂ ଭଲ ଜାଗାକୁ ବୁଲିବାକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ମାନ ମତାନ୍ତର ରହିବ ନାହିଁ, ଅର୍ଥଗତ ସମସ୍ୟା ରହିବ ନାହିଁ। ଆପଣଙ୍କୁ ଦୁଇ ପଇସା ଭଲ ମିଳିପାରିବ। ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବେ। ଏହା ସହିତ ଆପଣ କୌଣସି କାର୍ଯ୍ୟ ହାତକୁ ନେଉଛନ୍ତି, ତାହା ନିର୍ଦ୍ୱନ୍ଦ୍ୱରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅକସ୍ମାତ ଧନ ପ୍ରାପ୍ତି ବା ଅକସ୍ମାତ କୌଣସି ଅଫର ମଧ୍ୟ ଆପଣଙ୍କୁ ମିଳିପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ରହୁଛନ୍ତି, କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିର ଦିନଟି ବହୁତ ଭଲରେ ଅତିବାହିତ କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ପ୍ରମୋସନ ହେବା କିମ୍ବା ଆପଣଙ୍କୁ ଭଲ ଅଫର ମିଳିବା, ସମସ୍ତଙ୍କ ସହିତ ସଦ୍ବ୍ୟବହାର କରିବା, ଧାର୍ମିକ କାର୍ଯ୍ୟରେ କିମ୍ବା ପରୋପକାର କାର୍ଯ୍ୟରେ କିମ୍ବା କାହାକୁ ସାହାଯ୍ୟ କରି ବେଶ ଆତ୍ମତୃପ୍ତି ଆପଣ ଲାଭ କରିବେ। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ପାର୍ବତୀ ପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ରହିବ। କୌଣସି କାରଣରୁ ଗୁରୁଜନ ବର୍ଗର ଅସନ୍ତୋଷତା ପ୍ରାପ୍ତି କରିବେ। ଆପଣଙ୍କର ଅର୍ଥ ଖର୍ଚ୍ଚାନ୍ତ ହେବା ସହିତ ସାଙ୍ଗସାଥିମାନେ ଆପଣଙ୍କୁ ହଇରାଣ କରିଦେବା କିମ୍ବା ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯିବା, କେହି କିମ୍ବା କାହାକୁ ଅର୍ଥ ଦେଇଛନ୍ତି ସେ ଯୋଗୁଁ ମଧ୍ୟ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଦୁଃଖରେ ଅତିବାହିତ କରିପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି, ଘର ଦ୍ୱାରା କ୍ରୟ କରିଛନ୍ତି, ଲିଟିଗେସନ ରହିବ, ମାନ ମତାନ୍ତର ରହିବ, ମାଲି ମୋକଦ୍ଦମା ଭିତରେ ଆପଣ ଫସି ଯାଇପାରନ୍ତି, ଅର୍ଥଗତ ସମସ୍ୟା ଆପଣଙ୍କୁ ବେଶୀ ଦେଖା ଦେଇପାରେ। ଏହାଛଡ଼ା ଆପଣ ଯଦି କୌଣସି କାହା ସହିତ ପାର୍ଟନରରେ ରହିଛନ୍ତି କିମ୍ବା ଆପଣ କିଛି did କରୁଛନ୍ତି କିମ୍ବା ଆପଣ କୌଣସି ଭାଗରେ ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲସ୍ ହେବା, କଳହ ଲାଗିବା, ମାନ ମତାନ୍ତର ରହିବା, ଦରକାର ପଡ଼ିଲେ କେସ୍ ବାସକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ନିନ୍ଦା ଅପବାଦ ଦେବା ସହିତ ଆପଣଙ୍କ ହାତରୁ ପଦବୀ ଚାଲିଯିବା କିମ୍ବା ଆପଣଙ୍କୁ କେହି ଗାଳିଗୁଲଜ କରିବା କିମ୍ବା ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, ମାନ ମତାନ୍ତର ରହିବ ନାହିଁ, ସମସ୍ତଙ୍କ ଭିତରେ କୋଅପରେସନ ଭଲ ରହିବ, ଅର୍ଥ ପ୍ରାପ୍ତ ହେବା, ସମ୍ମାନ ପ୍ରାପ୍ତ ହେବା, ପିଲାମାନେ ଭଲ ପାଠ ପଢ଼ିବା ସହିତ ଆପଣଙ୍କର କୌଣସି କାମ ବାକି ରହିଛି ତାହା ମଧ୍ୟ ପୂର୍ଣ୍ଣାଙ୍ଗତ୍ୱ ପ୍ରାପ୍ତ କରିପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଭଲ ନାଁ କମାଇ ପାରିବେ, ଯଶମାନ ପ୍ରଶଂସା ବଢ଼ିବ। ଆପଣଙ୍କର ଉଦ୍ୟମ, ଆପଣଙ୍କର କର୍ମ, ଆପଣଙ୍କର ନିଷ୍ଠା ସମସ୍ତଙ୍କୁ ଆଦୃତ କରିପାରିବ, ପ୍ରମୋସନ ଘଟିପାରିବ, ଅଫର ମଧ୍ୟ ଆପଣ ପାଇପାରିବେ। ଅର୍ଥର ଅଭାବ ରହିବ ନାହିଁ, ସାହାଯ୍ୟର ହାତ କେହି ବଢ଼ିବେ ଏବଂ ଦୀର୍ଘ ଦିନର ମନୋବାଞ୍ଛିତ କାର୍ଯ୍ୟକୁ ଆପଣ ସିଦ୍ଧ କରାଇବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ଆପଣ ନାଚୁଛନ୍ତି, ଗାଉଛନ୍ତି କିମ୍ବା ଆପଣଙ୍କର ଖେଳକୁଦରେ ଜ୍ଞାନ ରହିଛି, ଦେଖିବେ ଯଶମାନ ପ୍ରଶଂସା ବଢ଼ିବ, ଆପଣଙ୍କୁ କୌଣସି ଅଫର ମିଳିପାରିବ, ସମସ୍ତେ ଆପଣଙ୍କ ଉପରେ ଖୁସି ହେଇପାରିବେ। ବିଶେଷ ଭାବରେ ଆପଣଙ୍କର ରାଜନୀତି କ୍ଷେତ୍ରରେ ବହୁତ ଆଗକୁ ଆଗେଇ ଯିବେ। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସର୍ବବିଘ୍ନ ବିନାଶନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ତପସ୍ୟା ଆପଣଙ୍କର ବେକାର ଯିବ, ଆପଣଙ୍କର ଟଙ୍କା ବା ଅର୍ଥ ହଜି ଯାଇପାରିବ ବା କେହି ଆପଣଙ୍କୁ ଧମକେଇ ପାରିବେ ବା ଆପଣଙ୍କ ବିରୁଦ୍ଧରେ କେହି ଠିଆ ହେଇପାରିବେ। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କାହାକୁ ଅର୍ଥ ଦେଇଛନ୍ତି, ତାହେଲେ ମଧ୍ୟ ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, କାହା ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ, ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିପାରିବେ ନାହିଁ। ଅର୍ଥର ଅଭାବ ଯୋଗୁଁ ମାନ ମତାନ୍ତର ଘଟିବା ସହିତ ପରିବାରରେ ମଧ୍ୟ ଅସନ୍ତୋଷର ବାତାବରଣ ଖେଳି ଯାଇପାରିବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସଫଳତା ପ୍ରାପ୍ତ କରିପାରିବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା, ଛୋଟକାଟିଆ ଦୁର୍ଘଟଣା ଘଟିବା, ଶାରୀରିକ ଅସୁସ୍ଥତା ଦେଖାଯିବା ସହିତ ପେଟ କିମ୍ବା ଛାତିର ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ଯଦି କାହା ସହିତ ଡିଲ୍ କରୁଛନ୍ତି ବା କାହାକୁ କଥା ଦେଇଛନ୍ତି, ତାହେଲେ ସେ ମଧ୍ୟ ଆଜିକା ଦିନରେ ଭୁଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ନିଷ୍ଠା, ଆପଣଙ୍କର ଜ୍ଞାନ, ଆପଣଙ୍କର କୌଶଳ ବହୁତ ଆଗକୁ ନେବ, ଉତ୍ତରୋତ୍ତର ଉନ୍ନତି ଘଟିବ। ଆଜିକା ଦିନରେ ଆପଣଙ୍କୁ ଅଫର ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ଶାରୀରିକ ସୁସ୍ଥତା ରହିବା ସହିତ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭଲ କାମ କରି ଆଜି ଦିନଟି ବହୁତ ମଉଜରେ ଅତିବାହିତ କରିପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କଳାତ୍ମକ ବିଦ୍ୟା କିଛି ଅଛି, ନାଚିବା, ଗାଇବା କିମ୍ବା ଆଙ୍କରିଂ କରିବା କିମ୍ବା ଆପଣ ଅଭିନୟ କରୁଛନ୍ତି, ଦେଖିବେ ବହୁତ ଉପର ସ୍ତରକୁ ଯିବେ। ମାନ ମତାନ୍ତର ରହିବ ନାହିଁ। ଆପଣଙ୍କୁ କୌଣସି ଅଫର ମିଳିପାରିବ। ଦରକାର ପଡ଼ିଲେ ବିଦେଶ ଯାତ୍ରା କରିପାରନ୍ତି। ବିଶେଷ ଭାବରେ ଆପଣ ଆପଣଙ୍କ କଳା କ୍ଷେତ୍ରରେ ବହୁତ ଉନ୍ନତି କରିବା ସହିତ ଯଶ, ମାନ, ପ୍ରଶଂସା ପାଇବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ବହୁତ ଉପରକୁ ଯିବେ। ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଶାରୀରିକ ସୁସ୍ଥତା ରହିବ। ଗୁରୁଜନମାନେ ସମ୍ମାନ କରିବେ। ଆପଣଙ୍କୁ ଆଜିକା ଦିନରେ ସଫଳତା ପ୍ରାପ୍ତି ହେବା ସହିତ ସମ୍ମାନ ମଧ୍ୟ ମିଳିବାର ସମ୍ଭାବନା ରହିଛି। କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ତ୍ରୟୋଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ସଦାବେଳେ ନିର୍ଧନ ରହୁଛନ୍ତି, ଅର୍ଥାତ୍ ଆପଣଙ୍କ ପାଖରେ କେତେବେଳେ ପଇସା ରହୁନାହିଁ, ଯଦି ତାର କାରଣ ଖୋଜିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିତ ଭାବରେ ଅନୁଭବ୍ୟ ହେବ ଆପଣଙ୍କ ଘରେ କୌଣସି ନା କୌଣସି ବାସ୍ତୁ ଦୋଷ ରହିଛି। ତାହେଲେ କ'ଣ ବାସ୍ତୁ ଦୋଷ ରହିଲେ ଆପଣଙ୍କ ଘର ଭିତରେ ଲକ୍ଷ୍ମୀ ରୁହନ୍ତି ନାହିଁ, ଅର୍ଥାତ୍ ଆପଣ ନିର୍ଧନ ହୁଅନ୍ତି, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ଘରର ଉତ୍ତର ଦିଗରେ ନଳକୂପ କିମ୍ବା ପାଣି ପାଇପ୍ ରହିଛି, ତାହେଲେ ଘର ଭିତରେ ସଦାବେଳେ ନିର୍ଧନତା ବା ଘର ଭିତରେ ସଦାବେଳେ ଧନହାନି ଏବଂ ଅଶାନ୍ତିରେ ଆପଣ ଜୀବନ ଅତିବାହିତ କରିବେ। ତେଣୁ କେବେ ହେଲେ ବି ଆପଣ ଘରର ଉତ୍ତର ଦିଗରେ ନଳକୂପ କିମ୍ବା ପାଣି ପାଇପ୍ ଇତ୍ୟାଦି ରଖନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ଚିନ୍ତା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ବିଫଳତା ହାସଲ କରିବେ। ମାନସିକ ଦ୍ୱନ୍ଦ୍ୱ ଭିତରେ ରହିବା ସହିତ ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ ନାହିଁ। ଭାଇ ବନ୍ଧୁ, କୁଟୁମ୍ବ କିମ୍ବା ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବେ, ଆପଣଙ୍କୁ ଖର୍ଚ୍ଚାନ୍ତ କରାଇବେ ଏବଂ ଦୁଃଖରେ ଆଜି ଦିନଟି ଅତିବାହିତ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କରୁଛନ୍ତି, ଛୋଟକାଟିଆ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଅଯଥା ଖର୍ଚ୍ଚାନ୍ତ ହେବେ। ଋଣର ଭାର ବା କରଜର ଭାର ବଢ଼ିଯିବ। ସମସ୍ତେ ଆପଣଙ୍କୁ କୋଅପରେଟ୍ କରିବେ ନାହିଁ। ସମସ୍ତେ କହିସାରିବା ପରେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ସାହାଯ୍ୟ କରୁଥିବା ଲୋକଟି ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇପାରେ। ଏହା ସହିତ ବ୍ୟାଙ୍କ ଫାଇନାନ୍ସ ହେବ ନାହିଁ ଏବଂ ମନ ଭିତରେ ଥିବା କାର୍ଯ୍ୟ ତାହା ଅସମ୍ପୂର୍ଣ୍ଣ ରହି ଆପଣଙ୍କୁ ଦୁଃଖ ପ୍ରଦାନ କରିପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ମାନ ମତାନ୍ତର ରହିପାରିବ। ଲୋକମାନେ ଆପଣଙ୍କୁ ସହିପାରିବେ ନାହିଁ, ଅର୍ଥାତ୍ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଠିଆ ହେଇପାରନ୍ତି। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଛୋଟକାଟିଆ ଦୁର୍ଘଟଣା ଘଟିବା କିମ୍ବା ଅର୍ଥକୁ କେନ୍ଦ୍ର କରି ମାନ ମତାନ୍ତର ହେବାର ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଥିବା କଷ୍ଟ, ମନ ଭିତରେ ଥିବା ଯନ୍ତ୍ରଣା ତ ଦୂରୀଭୂତ ହେବ। ସାଙ୍ଗସାଥିମାନେ ନିଜର କରି ନେଇଯିବେ। ଆପଣଙ୍କୁ କୌଣସି ଅଫର ମିଳିପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ଦୀର୍ଘ ଦିନର ବ୍ୟବଧାନରେ ଆପଣଙ୍କୁ କୌଣସି ଅଫର ମିଳିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ, ଐଶ୍ୱର୍ଯ୍ୟବାନ ହେବେ, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବେ ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ। ରାଜନୈତିକ ସ୍ତରରେ ଆପଣ ବହୁତ ସଫଳତା ହାସଲ କରିବେ। ମାନସିକ ଯନ୍ତ୍ରଣା ରହିବ ନାହିଁ ଏବଂ ପରିବାର ବର୍ଗରେ ସୁଖ ଶାନ୍ତି ରହିବା ସହିତ ଆପଣଙ୍କୁ କୌଣସି ଅଫର ମିଳିବା କିମ୍ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବାର ସମ୍ଭାବନା ରହିଛି। ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ ରହିବ, ଅଯଥା ନିନ୍ଦା ଅପବାଦ ରହିପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଆପଣଙ୍କୁ କେହି ପଦେ କହିଦେଇପାରନ୍ତି, ମାନ ମତାନ୍ତର ଘଟିପାରେ ଏବଂ ବିଶେଷ ଭାବରେ ଦିନଟି ଦୁଃଖରେ ଅତିବାହିତ କରିପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ପରକୁ କେନ୍ଦ୍ର କରି ବା ପର କଥାରେ ପଡ଼ି ଅଶାନ୍ତି ସୃଷ୍ଟି ହେବ। ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିପାରେ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ। କୌଣସି ଜିନିଷ ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କାର୍ଯ୍ୟରେ କେହି ବାଧା ସୃଷ୍ଟି କରିପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, କୌଣସି ଛୋଟକାଟିଆ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତି ଭିତରେ ରହିବା, କେହି କାହାକୁ ନ ମାନିବା, ଘର ଭିତରେ କଳହ ସୃଷ୍ଟି ହେବା, ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବାମଦେବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ଆପଣଙ୍କୁ କୌଣସି ଅଫର ମିଳିପାରେ। ମାନ ମର୍ଯ୍ୟାଦା ଆପଣଙ୍କର ବଢ଼ିପାରେ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକୁ ଆପଣ ଭାଙ୍ଗି ରୁଜି ଚୁରମାର କରିଦେଇପାରନ୍ତି ଏବଂ ଅର୍ଥର ଅଭାବ ଆପଣଙ୍କୁ କେବେ ହେଲେ ଦେବ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବ ଯୁକ୍ତ ହେବେ। ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଅକସ୍ମାତ ଧନ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ଐଶ୍ୱର୍ଯ୍ୟବାନ ମଧ୍ୟ ହେଇପାରନ୍ତି। ପରୋପକାର କାର୍ଯ୍ୟ କରି ବା ଜନହିତକର କାମ କରି ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଦୀର୍ଘ ଦିନର ସମ୍ପର୍କକୁ ଆପଣ ସୁସ୍ଥ ବା ମଜବୁତ କରିପାରିବେ। ପାରିବାରିକ ଜୀବନ ସୁଖମୟ ହେବ। କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ। କେସ୍ ବାସ୍ ମାଲି ମୋକଦ୍ଦମା ଇତ୍ୟାଦି ରହିଛି, ସେଥିରେ ଆପଣ ବିଜୟ ଲାଭ କରିପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଅବଷ୍ଟ୍ରାକିଲ ଆସିବ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିପାରେ। ଅର୍ଥର ଅଭାବ ଦେଖାଯିବା ସହିତ ଶାରୀରିକ ଅସୁସ୍ଥତା, ହାଡ଼ଜନିତ ରୋଗ କିମ୍ବା ଡାହାଣ ପାଦଜନିତ ରୋଗ ଦେଖାଯିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତ ରହିବ। ମାନସିକ ଯନ୍ତ୍ରଣା ଆପଣ ପାଇପାରିବେ। ଦୀର୍ଘ ଦିନର ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଯିବ। କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ ବା ଆପଣଙ୍କୁ ବିଶ୍ୱାସ ଜନ୍ମେ ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ଆପଣ ଧ୍ୟାନ ଦେବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ଦେଖାଯିବ। ଆପଣ ଯଦି କୌଣସି ଡିଲ୍ କରୁଛନ୍ତି କାହା ସହିତ, କୌଣସି କାର୍ଯ୍ୟ ପାଇବାର ଅଛି ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବ। ଅର୍ଥହାନି ସାଙ୍ଗକୁ ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କର ଆପଣ ରକ୍ଷା କରିପାରିବେ ନାହିଁ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାନ୍ତିରେ ଦିନଟି ଅତିବାହିତ କରିବେ। ମାନସିକ ଶାନ୍ତି ମିଳିବ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ଅର୍ଥ ପ୍ରାପ୍ତି ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବା ସହିତ ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା, ଦୀର୍ଘ ଦିନର ସ୍ୱପ୍ନକୁ ଆପଣ ସାକାର କରିବା ସହିତ କୌଣସି କାର୍ଯ୍ୟ ଅଟକି ଯାଇଛି ବା ପେଣ୍ଡିଂ ଅଛି, ତାକୁ ମଧ୍ୟ ଆପଣ କାର୍ଯ୍ୟରେ ପରିଣତ କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ର ଆପଣ ବହୁତ ଉପରକୁ ଯିବେ। ମାନ ମତାନ୍ତ ରହିବ ନାହିଁ। ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ଏବଂ ମାନସିକ ଶାନ୍ତି ଆପଣ ପାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ସନ୍ତାନ, ତାହା ହେଉଛି ଦାମ୍ପତ୍ୟ କଷ୍ଟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଷଷ୍ଠରେ ଚନ୍ଦ୍ର ଥାନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଅର୍ଥାତ୍ ଆପଣଙ୍କର ଘରର 6 ଘରେ ଯଦି ଚନ୍ଦ୍ର ଥାନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ଦାମ୍ପତ୍ୟ ଜୀବନରେ ବହୁତ କଷ୍ଟ ଅନୁଭବ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।